MGNREGSରେ କାମ କରି 10 ମାସ ହେଲା ପାଉଣା ପାଇନାହାନ୍ତି ଗ୍ରାମବାସୀ। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଘାଟମାଲ ପଞ୍ଚାୟତର ବାହାଲପଡ଼ାର ଆଦିବାସୀ ସମ୍ପ୍ରଦାୟର ଲୋକେ। ଗୋଟିଏ ନାହିଁ, ଦୁଇଟା ନାହିଁ, 30ରୁ 40 ଲୋକେ ଟଙ୍କା ପାଇନାହାନ୍ତି 10 ମାସ ହେଲା। ହେଲେ ଗୋଟିଏ ସୂଚନା, ବଡ଼ ସୂଚନା ମିଳୁଛି, ଫାଇଲରେ ନାହିଁ ଟଙ୍କା ବୋଲି କହୁଛନ୍ତି, ଏପଟେ ପାଉଣା ପାଇନାହାନ୍ତି ଯିଏ କାମ କରିଥିବା ହିତାଧିକାରୀମାନେ। ଆଜି ଆମେ ବାହାଲପଡ଼ାରେ ଅଛୁ ଏବଂ ତାଙ୍କ ସହିତ ପଚାରି ବୁଝିବୁ ଯେ ଅସୁବିଧା କ'ଣ ଅଛି, ତାଙ୍କ କାହିଁକି ପଇସା ମିଳିନି। ଆମେ ତାଙ୍କ ସହିତ ଆଲୋଚନା କର୍ମା। ଆକ୍ଚୁଆଲି କେତେ ଦିନ ହେଲା ତମେ କାମ କରିଛ, ପଇସା ନି ପାଇବାର ତମର ଲୋକ? ତ କେତେ ଦିନ ହେଲା କାମ କରିଛ, ପଇସା ନି ପାଇବାର?
8 ମାସ ହେଇଗଲାନ।
8 ମାସ ହେଲା?
ହଁ।
କେତେ ପଇସା ପାଇବାର ଅଛି?
ଆମର୍ 10,000 ଖାଲି ଉଠେଇଛୁ, ଏକ କମ୍ 100 ବାଡ଼ି।
ତ ପଇସା କାଁ ବୋଲସନ୍ ମାନେ ପଚରାଲେ?
ଇମାନକେ ପଚରାଲେ ତ ହଁ ଦେମୁ ଦେମୁ, ଆଜି ଦେମୁ, କାଲି ଦେମୁ ବୋଲଛ।
କେତେ ମାସ ହେଲା କାମ କଲାଟା?
8-9 ମାସ ହେଇଗଲାନ।
8-9 ମାସ ହେଲା ନା? ଦେଖୁନ୍, ଆମେ ଆଲୋଚନା କରୁଥିଲୁ, ଆଉ ଜଣେ ଆଲୋଚନା କର୍ମା। କେତେ ମାସ ହେଲା କାମ କରିଛ, ପଇସା ଲାଗି କହିଲେ କାଁ ବୋଲସନ୍?
8 ମାସ ହେଲା ନା, ପଇସା ଲାଗିଗଲେ ଏ ଛାଡ଼ମୁ, କାଲକେ ଛାଡ଼ମୁ ବୋଲୁଛନ୍, ଆରୁ ଅଲଗା ପାସକୁ ଛାଡ଼ୁଛନ୍, କେନ୍ତା ଯେ ପଇସା ନି ପଡ଼ବା।
ଅଲଗା ପଇସା ପଡୁଛନ୍?
ପଡ଼ୁଥିବା ହେତି ନି ଛାଡ଼ବା, ନିଜର ତିମେଟ୍ ବଇଛୁ ଆରୁ।
ଆଚ୍ଛା, କହିଲେ ଛାଡ଼ବୁ, କାଲି ଛାଡ଼ବୁ ବୋଲସନ୍?
ହଇ।
କି ତମେ କେତେ ବାର ପଇସା ପାଇବାର ଅଛି?
ଆମେ 18,000 ବାର ପାବାର ଅଛି।
କେତେ ଲୋକ ଭଳିଆ ତମର ଗାଁରେ ନେଇ ପାଇବାର ଏନ୍ତା?
ସବୁ ନି ପାଇଲା ନା ହେନ୍ତି ବି।
ଆଚ୍ଛା।
ହଁ, ପଡ଼ାର ଲୋକ ସବୁ।
କାଣା ହେଇଛେ ଆଜ୍ଞା ଘଟଣା? ଆକ୍ଚୁଆଲି କାଣା ହେଇଛେ? ତମର ଆକାଉଣ୍ଟରେ କାଣା ପଇସା ପଡ଼ିଛେ, ନେଇ ପଡ଼ବାର୍ କି ଲୋକର ଆକାଉଣ୍ଟରେ ପଡ଼ୁଛେ କି ଇ ଫାଇଲ୍ର ପଇସାଟା କ୍ଲୋଜ୍ ହେଇଛେ, କାଣା ହେଇଛେ ଆଜ୍ଞା?
କାଣା ହେଇଛେ ଯେ ଆଜ୍ଞା, ଆମେ ସେଟା ବି ନେଇ ଜାନବାର୍ ଯେ ଆମକେ ଖାଲି ପଇସା ଦରକାର, ଆମକେ ପଇସା ଛାଡ଼ବାର୍ କଥା। 8 ମାସ ହେଇଗଲା ଆମେ କାମ କରିଛୁଁ, ବାକି ପଇସା ଛାଡ଼ମୁ ଛାଡ଼ମୁ ବୋଲୁଛନ୍, ଏନେ ବୋଲୁଛନ୍ ଫାଇଲ୍ରେ ନେଇନ ପଇସା, ସରିଗଲାନ ବୋଲୁଛନ୍। ଆମେ 105 ବାଡ଼ି ବହିଛୁଁ, ଆମକେ 52-53 ହଜାର ମିଲବାର୍ କଥା ଏ, ସେଟା ନେଇ ମିଲବାର୍। ଆମକେ ଖାଲି 38,000 ମିଲିଛେ ଆର୍ ନେଇନା ହେତ୍କି ନେ।
ଫାଇଲ୍ରେ ପଇସା ସରିଗଲା ନା ବୋଲୁଛନ୍?
ହଁ, ସରିଗଲାନ ବୋଲୁଛନ୍। ଜେରକ୍ସ ମାନେ ଆସିଥିଲେ, ସେମାନେ ସରିଗଲାନ, ସେ ଫାଇଲ୍ନେ ପଇସା ନିନା ବୋଲୁଛନ୍।
ତମେ ଯେନ୍ ଫାଇଲ୍ରେ କାମ କଲ ସେ ଫାଇଲ୍ରେ ପଇସା ନାହିଁ?
ନାଇଁ।
ଆଚ୍ଛା, ତମେ ପଇସା ନେଇ ପାଇବାର, ପଇସା ପାଇଲା କିଏ? ଭୂତ ପାଇଲା?
କିଏ ପେଇଛି ଯେ ଆପଣ ଜାନୁ, ଆମେ ନେଇ ଜାନୁନା ସେଟା। ବାକି ଫାଇଲ୍ରେ ପଇସା ନାଇଁ ବୋଲେ ସେ
ତମେ କହିଲେ କାଁ ବୋଲସନ୍? କହିଲେ କାଁ?
ଆମେ କହିଲେ ଖାଲି ଛାଡ଼ିଦେମୁ ଛାଡ଼ିଦେମୁ ବୋଲୁଛନ୍। ବାକି କାଲି ଘାଟମାଲ ଆସିଥିଲେ ଜିତିନ ଯେ ସେଟା ବୋଇଲେ ଯେ ନାହିଁ, ପଇସା ସେ ଫାଇଲ୍ ନେଇ ନା, ସରିଗଲାନ ବୋଲୁଛନ୍ ସେମାନେ।
ଯଦି ପଇସା ନେଇ ପାଇଲେ କାଣା କରବ ଆଗକେ?
ଆଗକେ ଆର୍ ବଢ଼ାମୁ।
କାଣା ବଢ଼ାବ ପଇସା?
କଥା ହଏ, କଥା ବଢ଼ାମୁ ଟିକେ।
ବିଡ଼ିଓ ଯିବ?
ହଏ, ବିଡ଼ିଓ।
କଲେକ୍ଟର ଯିବ?
ଯିମୁ, କଲେକ୍ଟର କେ ଯିମୁ। ପଇସା ନି ପେଲେ ଆର୍ କାଣା କରବ? ଯିମୁ ଆର୍ ପଡ଼ବା, ଯିମୁ ସବୁ ଲୋକ।
ତମର ଗାଁର ହାରାହୁରି କେତେ ଲୋକ ଏମିତି ପଇସା ନେଇ ପାଇବାର?
ଆମର ଇନ ତ 40-50 ଲୋକ ନେଇ ପାଇବାର୍ ନା ହେନ୍ତା।
କାଣା କେନ୍ତା ଅସୁବିଧା ଅଛି ଗୋ ତମର ଗାଁରେ, ପଇସା ନେଇ ପାଇବାର? କେତେ ଦିନ କାମ କରିଥିଲ, କେନ୍ତା କାମ କରିଥିଲ?
8 ମାସ ହେଲାନା ଗୋ କାମ ନି କରବା। କାମ କରନୁ ଯେ ପଇସା ନି ପାଇବାର୍ ନେ। ଗାଁ ସାଥିକେ ଯି କରି କହେସୁଁ ପଇସା କେବକେ ଛାଡ଼ବ ବେଲେ ଛାଡ଼ମୁ ପଇସା, 2 ଦିନ ଲାଗ୍ବା, ଫଟୋ ନେମୁ ଛାଡ଼ମୁ, ଫେସ୍ ନେମୁ ତମର୍ ବୋଲସ, ତାର୍ ତ ଫେସ୍ କରି ନି ଆବାର୍ ନେ ଆମକେ। କେବକେ ଫଟୋ କରବ ଆର୍ ପଇସା ଛାଡ଼ବ ବେଲେ ଛାଡ଼ମୁ ଛାଡ଼ମୁ, 2 ଦିନ ଛାଡ଼ି କରି ଆନ୍ଧ୍ରା ବାଲେ ଆସିଲେ ପଇସା ଛାଡ଼ମୁ ବେଲେ ଆନ୍ଧ୍ରା ବାଲେ ମାନେ ଆସିଲାର ମାସେ ଖାଲା କରି କହି ଗଲା କରି ପଛେ ପଞ୍ଚାୟତ ନେ ମିଟିଂ ହଉସି ବେଲା କରି ଆମେ ଜେରକ୍ସ ମନ ଲିକେ ଗନୁ ଯେ ଜେରକ୍ସ ତମର୍ ଗାଁର ଫାଇଲ୍ ନେ ପଇସା ନି ଏନେ, ତମର୍ ଗାଁ ସାଥିକେ କଲା, ଗାଁ ସାଥିକେ କହିବ ବେଲେ ଗାଁ ସାଥିକେ କହିଲେ ମୁଇଁ ପଇସା ନି ଖେଲା, ଫେସ୍ କରବି ଆର୍ ପଇସା ପକେଇବି ବୋଲଛେ, ଫେସ୍ ବି ନି କରବାର୍ କି ଆମକେ ଏନେ ଜେରକ୍ସ ମାନେ ପଇସା ନି ଏନେ ତମର୍ ଗାଁର ଫାଇଲ୍।
ତମେ 10 ମାସର କାମ କରିଛ, ଯେତିକି MGNREGS scheme ବନ୍ଦ ହେଇଗଲା, VB-G RAM G scheme ହେଲା, ମାନେ ପଇସା ମିଲବା ବୋଲି କାଣା ଆଶ କରୁଛ ଆଉ?
ପଇସା ଆଶ କରମୁ, କାମ କଲାଟାକେ ତ ଆଶ କରମୁ ନେ ନିଜେ। ଆମର 40,000 ଟଙ୍କା ପାଇବାର ଅଛି, ଏବେ ଟଙ୍କା ନି ପେଲାନେ। ତ ପଇସା ପେଲେ ଆମେ କେ କାମ ଗୋଟେ ଲଗେମୁ ବୋଲମୁ ନେ କାମ କଲାଟା।
ପଇସା କିଏ ଖାଇଥିବା ଗୋ?
କିଏ ଖେଲା ଯେ, ଅଲଗା ଲୋକ ଖେଲେ କି କିନେ ଖେଲା ଯେ ଆମେ କେନ୍ତା ଜାନମୁ? ଗାଁ ସାଥୀ ଜାନବା ଆର୍ ଜେରକ୍ସ ଜାନବା।
ଦେଖନ୍ତୁ, ଦୁର୍ନୀତି ଉପରେ ଦୁର୍ନୀତି କଥା ସାମ୍ନାକୁ ଆସୁଛି। ଘାଟମାଲ ଜିପିରୁ ଗୋଟେ ବଡ଼ ଦୁର୍ନୀତି କଥା ସାମ୍ନାକୁ ଆସିଛି। 8ରୁ 10 ମାସ ହେଲା ଫିଲ୍ଡ ବଣ୍ଡିଂ କାମ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପାଉଣା ପାଇନାହାନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ, ଯାହାକି ଯେଉଁ ଆଦିବାସୀ ଘଞ୍ଚ ଜଙ୍ଗଲରେ ବସବାସ କରି ଫଳମୂଳ ସଂଗ୍ରହ କରି ବି ନିଜ ପରିବାର ପୋଷିଥାନ୍ତି। କିନ୍ତୁ ରାଜ୍ୟ କେନ୍ଦ୍ର ସରକାର ପକ୍ଷରୁ MGNREGS ମାଧ୍ୟମରେ ଜମି ମରାମତି ହେଉ କି MGNREGS ମାଧ୍ୟମରେ ରାସ୍ତାଘାଟ କାମ ହେଉ କି ଫିଲ୍ଡ ବଣ୍ଡିଂ କାମ ହେଉ, ଇଏମାନେ କରିକି ନିଜ ପରିବାର ପୋଷିଥାନ୍ତି। ହେଲେ କିଛି ସରକାରୀ ଅଧିକାରୀ ହେଉ ନା କିଛି ବେସରକାରୀ ଅଧିକାରୀ ହେଉ, ଏମାନଙ୍କୁ ଯାହାକି ଦୁର୍ନୀତି କରି ଏମାନଙ୍କ ହରଗଣରେ ପକାଇ ଦେଇଛନ୍ତି। ହେଲେ ଏମାନଙ୍କୁ ପାଉଣା ଯଦି ନଦେଲେ ରାଜରାସ୍ତାକୁ ଓହ୍ଲେଇକି ଜିଲ୍ଲାପାଳ ଏବଂ ବିଡ଼ିଓ ପାଖକୁ ଯିବୁ ବୋଲି ସିଧା ସିଧା ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ MBC news.